ନାଇଁ, ଦୁର୍ଭାଗ୍ୟଜନକ କଥା, ଏଠି ଲୋକମାନେ ଯେଉଁମାନେ ଘର କରିଛନ୍ତି, ସେମାନେ ପ୍ରଥମ କଥା ହେଉଛି ଆପାର୍ଟମେଣ୍ଟ କରିଦେଇଛନ୍ତି, କିନ୍ତୁ ଏନଓସି ନେଇନାହାନ୍ତି। ଦ୍ୱିତୀୟ କଥା ହେଉଛି ଏମାନେ ଅନଅଥରାଇଜ୍ ଭାବରେ ଯେଉଁ ରାସ୍ତାର ଯେଉଁ 40 ଫୁଟ ଥିଲା, ତା ଦେହରୁ ସେମାନେ ପାଖାପାଖି 10 ଫୁଟ ସେମାନେ ମାଡ଼ି ବସିଛନ୍ତି, ଯାହାକି ଡ୍ରେନ୍ ହେବା କଥା ଯେଉଁ ଜାଗା, ତାକୁ ଏକ ତ ପରମିସନ୍ କିଛି ନେଇନାହାନ୍ତି। ତା ଛଡ଼ା ରେସିଡେନ୍ସିଆଲ ଘର କରିକି ସବୁ ଦୋକାନ କରିଦେଇଛନ୍ତି। ସେ ଦୋକାନ ବି କୌଣସି ଟ୍ରେଡ୍ ଲାଇସେନ୍ସ ନେଇନାହାନ୍ତି। ଇଏ ସବୁ ପରିସ୍ଥିତିରେ ସେମାନେ, ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ଅନେକ ଜାଗାରେ ଡ୍ରେନେଜ୍ ସମସ୍ୟା ମଧ୍ୟ ରହିଛି ପେରିଫେରିରେ, ଯେଉଁଥିରେ ସ୍ୱେରେଜ୍ ନାହିଁ, ଡ୍ରେନେଜ୍ ନାହିଁ। ସେଠି ସ୍ୱେରେଜ୍ ନଥିବା ଯୋଗୁଁ ସେମାନେ ସବୁ ଟାଙ୍କି କରିକି ଟଏଲେଟ୍ ପାଣି ରଖନ୍ତି ଏବଂ ସେସପୁଲ୍ ଗାଡ଼ି ଆଣିକି ଉଠାଇବା ବ୍ୟବସ୍ଥା କରାଯାଇଛି। ଏଠି ତା ମଧ୍ୟ କରୁନାହାନ୍ତି ଯେ ଏଠି ଆପାର୍ଟମେଣ୍ଟ ହେଇଛି, ଏତେ ଲୋକଙ୍କୁ ଭଡ଼ା ଦିଆଯାଇଛି, କିଛି ଲୋକଙ୍କୁ ବିକ୍ରି ମଧ୍ୟ ହେଇଛି। କେମିତି ବିକ୍ରି କରିଛନ୍ତି ସେ କଥା ଭଗବାନଙ୍କୁ ଜଣା, ରେଜିଷ୍ଟ୍ରେସନ୍ ତାଙ୍କର କିଭଳି ହେଲା, କିନ୍ତୁ ସେମାନେ କୌଣସି ବ୍ୟବସ୍ଥା କରୁନାହାନ୍ତି ବା ସେସପୁଲକୁ ଡାକିକି ତାଙ୍କ ସ୍ୱେରେଜ୍ ପାଣି ନେଉନାହାନ୍ତି। ରାଦର ରାତିରେ ପମ୍ପ ଲଗାଇକି ଟଏଲେଟ୍ ପାଣିକୁ ମେନ୍ ରୋଡ଼କୁ ଛାଡ଼ି ଦେଉଛନ୍ତି। ତେଣୁ ଏଠି ସମସ୍ତେ ହଇରାଣ ହେଉଛନ୍ତି। ସେଇ ଅଭିଯୋଗରେ ଆମେ ଆଜି ଆସିଥିଲୁ, ଦେଖିଲୁ ମଧ୍ୟ କେଉଁଭଳି ଭାବରେ, ଆପଣ ବି ଦେଖନ୍ତୁ କିଭଳି ଭାବରେ ସ୍ୱେରେଜ୍ ପାଣି ପଦାରେ ଭାସୁଛି। ତେଣୁ ଆଜି ଆମେ ତାଙ୍କୁ ୱାର୍ଣ୍ଣିଂ ଦେଇଛୁ। ପ୍ରଥମ କଥା ହେଉଛି ଯେ ସେମାନେ ଏନଓସି ନେବେ ଏବଂ ଯେଉଁମାନେ କମର୍ସିଆଲି ଦୋକାନ ଖୋଲିଛନ୍ତି, ସେମାନେ ଟ୍ରେଡ୍ ଲାଇସେନ୍ସ କରିବେ। ଆଉ ତା ଛଡ଼ା ଯେତେ ଦିନ ଆମେ ତ ନିଶ୍ଚିତ ଭାବରେ ପ୍ରତିଜ୍ଞାବଦ୍ଧ ଯେ ଲୋକମାନଙ୍କୁ ଆମେ ମୌଳିକ ସେବା ଯୋଗାଇବୁ। ଆଉ ମୌଳିକ ସେବା ଯୋଗାଇବାକୁ ହେଲେ ଆମକୁ ଏଠି ଡ୍ରେନ୍ ଆଉ ସ୍ୱେରେଜ୍ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆମେ ତାକୁ କରିବୁ, but it will take some time. ଆଉ ପ୍ରଥମେ ତ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଭାଙ୍ଗିବାକୁ ପଡ଼ିବ, କାରଣ ସେଇମାନେ ହିଁ କରିଛନ୍ତି। ତାକୁ ଭାଙ୍ଗିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱେରେଜ୍ ଆଉ ଡ୍ରେନେଜ୍ କାମ କରିବୁ। କୌଣସି ସ୍ୱେରେଜ୍ ପାଣିକୁ ପଦାକୁ ଛାଡ଼ନ୍ତୁ ନାହିଁ। ସେସପୁଲକୁ ଡାକିକି ପେମେଣ୍ଟ କରିକି ତାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ପଠାନ୍ତୁ। ଏତିକି ଆମେ ଅନୁରୋଧ କରୁଛୁ ଲୋକମାନଙ୍କୁ ଯେ ସେମାନେ ସଚେତନ ହୁଅନ୍ତୁ। ଏନଓସି ସରକାରଙ୍କୁ ଯଦି ଆପଣମାନେ ସହଯୋଗ ନ କରିବେ, ସରକାର କେମିତି କ'ଣ କରିବେ? ତେଣୁ ବିଏମସି ହେଉ ବା ଯେକୌଣସି ସଂସ୍ଥା ହେଉ, ଆପଣମାନଙ୍କ ସହଯୋଗ ନିହାତି ଦରକାର। ଆମେ ସବୁବେଳେ ହାତ ଯୋଡ଼ିକି ଲୋକଙ୍କୁ ମାନେ ରିକ୍ୱେଷ୍ଟ କରୁଛୁ, ଲୋକମାନେ ଆଗେଇ ଆସିବା ଦରକାର, ସେମାନେ ସହଯୋଗ କରିବା ଦରକାର। ସେମାନେ ସହଯୋଗ କଲେ ବିଏମସି ଆଉ ପାଦେ ଆଗକୁ ବଢ଼ିବ ବା ଆମେ ଯେଉଁ ଡ୍ରେନେଜ୍ ସ୍ୱେରେଜ୍ କାମ କରିବୁ। କିନ୍ତୁ ତା ପୂର୍ବରୁ ତ ଏସବୁ ବନ୍ଦ ହେବା ଦରକାର। କିଭଳି ଭାବରେ ଜବରଦଖଲ ମୁକ୍ତ ହେବ, ମେନ୍ ରୋଡ଼ ଗୁଡ଼ାକ କେମିତି ଜବରଦଖଲ ମୁକ୍ତ ହେବ, ସେଇଗୁଡ଼ିକ ଆମର ପ୍ରୟାସ। ତେଣୁ ଇଏ ଯେଉଁ ଜବରଦଖଲ କଥା କହୁଛନ୍ତି, ନିଶ୍ଚିତ ଭାବରେ ହେବ। କାହିଁକି ନା ଆପଣ ଦେଖନ୍ତୁ, ଏଠି ସବୁ ରାସ୍ତାକୁ ମାଡ଼ି ବସିଛନ୍ତି। ଆମେ ଡ୍ରେନ୍ କେଉଁଠୁ କରିବୁ? ସ୍ୱେରେଜ୍ କେମିତି କାମ ହେବ?